With Odisha government moving towards making high security registration plates or HSRP mandatory, people engaged in the business of registration number plate making and stickering are staring at an uncertain future. Members of the Odisha Number Plate and Stickering Artist Association oppose the move, citing loss of livelihood for them. It is said that nearly 20,000 families in the state are going to be affected by the government's decision of making HSRP mandatory. The association also claimed that consumers will face problems as they will have to spend hours in queues to fix HSRP, as the government has granted permission only to a handful of agencies for distribution of these new number plates.
ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍ କରିକିରି ଆମର ଯେଉଁ ସାଥୀମାନେ ଅଛନ୍ତି, ଦୋକାନରେ ନମ୍ବର ପ୍ଲେଟ୍ କରିକି ପୁରୁଣା ଗାଡ଼ିର ଚଳୁଥିଲେ, କିଛି ରୋଜଗାର କରୁଥିଲେ, ସେମାନଙ୍କ ପରିବାର ଚଳାଉଥିଲେ, ତାହାକୁ ଆଜି ବି ଛଡ଼େଇ ନିଆଯାଉଛି। ଏବେ ସରକାର ଘୋଷଣା କରିଛନ୍ତି ଯେ ଆସନ୍ତା ଡିସେମ୍ବର ମାସ ଭିତରେ ଯେତେ ସବୁ ପୁରୁଣା ଗାଡ଼ି ଅଛି, ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ତେଣୁ ଆମେ ଏଠି କହି ରଖିବାକୁ ଚାହୁଁଛୁ ଯେ ଆମେମାନେ ସମସ୍ତେ ପେଣ୍ଟିଂ ଆର୍ଟିଷ୍ଟ, ରଙ୍ଗ ତୁଳି ଦ୍ୱାରା ଆମେ ପରିବାରର ଗୁଜୁରାଣ ମେଣ୍ଟାଉଥିଲୁ। ଆପଣ ଦେଖନ୍ତୁ, ଏଇ ଯେଉଁ କପଡ଼ା ବ୍ୟାନର ଲାଗିଛି, କପଡ଼ା ବ୍ୟାନର, ସାଇନ୍ ବୋର୍ଡ଼, ଏସବୁ କାମ କରିକିରି ଭୁବନେଶ୍ୱରରେ ବହୁତ ଆର୍ଟ ଦୋକାନ ଥିଲା, ସେଇ ଆର୍ଟ ଦୋକାନରେ ଆମେ ସବୁ କାମ କରିକିରି ଆମ ପରିବାରର ଗୁଜୁରାଣ ମେଣ୍ଟାଉଥିଲୁ। ଯେତେବେଳେ ଫ୍ଲେକ୍ସ ଆସିଲା, ଫ୍ଲେକ୍ସ ଆସିବା ପରେ ଆମ ରୋଜଗାର ଛଡ଼େଇ ନିଆଗଲା। ତାପରେ କିଛି ଆମେ ନମ୍ବର ପ୍ଲେଟ୍ କାମ କରିକି ଚଳୁଥିଲୁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲା, ନୂଆ ଗାଡ଼ିରେ ନମ୍ବର ପ୍ଲେଟ୍ କରିକି ରୋଜଗାର ଛଡ଼େଇ ନିଆଗଲା। ଏବେ ଯେଉଁ ପୁରୁଣା ଗାଡ଼ିରେ ନମ୍ବର ପ୍ଲେଟ୍ କଥା ସରକାର ଘୋଷଣା କରିଛନ୍ତି, ଏବେ ଆମର ସମ୍ପୂର୍ଣ୍ଣ ରୋଜଗାର ଆମ ହାତରୁ ଚାଲିଯାଉଛି। ଏବେ 20,000 ପରିବାର କିଭଳି ବଞ୍ଚିବେ, ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି।
Bureau Report, OTV News.